ମୋତେ ଭଲ ଚିକିତ୍ସା ମିଳିଥିଲେ ମୁଁ ହୁଏତ ବଞ୍ଚି ଯାଇଥାନ୍ତି। ହେଲେ ଚିକିତ୍ସା ମିଳୁନଥିବାରୁ ମୁଁ ଆଉ ବଞ୍ଚିବିନି। ମୃତ୍ୟୁ ପୂର୍ବରୁ ଏଭଳି କଥା ଫେସବୁକ୍ ଜରିଆରେ ଅଭିନେତା ରାହୁଲ ଭୋରା ଜଣାଇଥିଲେ। ରାହୁଲ କିଛି ଦିନ ହେବ କରୋନା ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ତାଙ୍କୁ ଭଲ ଚିକିତ୍ସା ନ ମିଳିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। କିନ୍ତୁ ମୃତ୍ୟୁ ପୂର୍ବରୁ ସେ ଲେଖିଥିବା ଶେଷ କଥାକୁ ଏବେ ସମସ୍ତଙ୍କୁ ବ୍ୟଥିତ କରିଛି। ଗତକାଲି ଏକ ଫେସବୁକ୍ ପୋଷ୍ଟରେ ସେୟାର କରିଥିଲେ ରାହୁଲ, ଯେଉଁଥିରେ ସେ ଲେଖିଥିଲେ, ମୋତେ ଭଲ ଚିକିତ୍ସା ମିଳିଥିଲେ ହୁଏତ ମୁଁ ବଞ୍ଚି ଯାଇଥାନ୍ତି। 35 ବର୍ଷର ରାହୁଲ ଦିଲ୍ଲୀର ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ରାହୁଲ ସେୟାର କରିଥିବା ପୋଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଟ୍ୟାଗ୍ କରିବା ସହ ଲେଖିଛନ୍ତି, ମୁଁ ପୁଣି ଥରେ ଜନ୍ମ ହେବି ଆଉ ଭଲ କାମ କରିବି। Bureau report, BBM TV.